ମୁଖ୍ୟମନ୍ତ୍ରୀଙ୍କର କରୋନା କେୟାର ଫଣ୍ଡକୁ ଦାନ। ସାରା ବିଶ୍ୱରେ କରୋନା ମହାମାରୀ ଭୂତାଣୁ ସଂକ୍ରମଣ ବ୍ୟାପୁଥିବା ବେଳେ ଓଡ଼ିଶାରେ ଏହାର ନିରାକରଣ ନିମିତ୍ତ ବ୍ୟାପକ ଅର୍ଥର ଆବଶ୍ୟକତା ଥିବାରୁ ଆଜି ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ପଞ୍ଚାୟତର ବାବା ପଶ୍ଚିମେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ କାନନ ପରିଡ଼ା ଓ ସମ୍ପାଦିକା ବେଣୁଲତା ବେହେରା 21,000 ଟଙ୍କାର ଚେକ୍, ଓଡ଼ିଶା ଜୀବିକା ମିଶନର ପାଖଡ଼ ଗ୍ରାମ ପଞ୍ଚାୟତ ଫେଡେରେସନର MBK Amitanjali କର, ସଭାନେତ୍ରୀର କଳ୍ପନା ସାହୁ, ସମ୍ପାଦିକା ବିନୀତା ମଲ୍ଲଙ୍କ ସଦସ୍ୟମାନେ 37,000 ଟଙ୍କାର ଚେକ୍, ଗରଦପୁର ଗ୍ରାମ ପଞ୍ଚାୟତର ଫେଡେରେସନର ସଭାନେତ୍ରୀ ସସ୍ମିତା ରାୟ, ଉପସଭାନେତ୍ରୀ ରୋଜାଲିନ ପଣ୍ଡା, ସମ୍ପାଦିକା ଅଞ୍ଜନା ନାୟକ 29,500 ଟଙ୍କାର ଚେକ୍ ଗରଦପୁର ବିଡିଓ ଧରଣୀଧର ବେହେରାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ କୋଭିଡ-19 ରିଲିଫ ଫଣ୍ଡକୁ ଓଡ଼ିଶାର କରୋନା ପୀଡ଼ିତ ଲୋକଙ୍କ ସେବାରେ ଲାଗିବା ପାଇଁ ପ୍ରଦାନ କରିଛନ୍ତି। ପାଟକୁରାରୁ ମନମୋହନ ମିଶ୍ର, ସତ୍ୟମ ନ୍ୟୁଜ୍।